ଗୋଟିଏ ଜିଦ୍ ଆଗରେ ନଇଁଲା ସାରା ୟୁରୋପ। ଶେଷରେ ସଫଳ ହେଲା ଡୋନାଲ୍ଡ ଟ୍ରମ୍ପଙ୍କ ଗ୍ରୀନଲ୍ୟାଣ୍ଡ ବ୍ଲାକମେଲିଂ ରଣନୀତି। ୟୁରୋପୀୟ ଦେଶଗୁଡ଼ିକ ଉପରେ ଲାଗିବାକୁ ଥିବା 10% ଟାରିଫ ନିଷ୍ପତ୍ତିରୁ ପଛକୁ ହଟିଲେ ଟ୍ରମ୍ପ। ଦାଭୋସରେ ନାଟୋ ମୁଖ୍ୟ ଜେନେରାଲ ମାର୍କ ରୁଟ୍ଙ୍କ ସହ ଆଲୋଚନା ପରେ ଫେବୃଆରୀ 1ରୁ ଲାଗିବାକୁ ଥିବା ଭାରୀ ଟାରିଫକୁ ସ୍ଥଗିତ ରଖିଛନ୍ତି ଟ୍ରମ୍ପ। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଗ୍ରୀନଲ୍ୟାଣ୍ଡକୁ ନେଇ ଏକ ବୁଝାମଣାର ମୂଳଦୁଆ ପଡ଼ିସାରିଛି, ଯାହା ଆମେରିକା ଏବଂ ନାଟୋ ଦେଶଗୁଡ଼ିକ ପାଇଁ ବଡ଼ ବିଜୟ। ଏହି ଚୁକ୍ତି ପରେ ଡେନମାର୍କ ସମେତ ଆଠଟି ୟୁରୋପୀୟ ଦେଶ ଉପରେ ଝୁଲୁଥିବା 25% ଟାରିଫର ଭୟ ମଧ୍ୟ ଏବେ ଟଳିଯାଇଛି। ଡେଲି ମେଲ୍ ରିପୋର୍ଟ ଅନୁସାରେ, ଆମେରିକାକୁ ଗ୍ରୀନଲ୍ୟାଣ୍ଡର ସୀମିତ ଅଞ୍ଚଳରେ ନିଜର ସାମରିକ ଘାଟି ନିର୍ମାଣ କରିବାକୁ ଅନୁମତି ମିଳିବ। ଜଳ, ସ୍ଥଳ ଏବଂ ଆକାଶ ତିନୋଟି ଯାକ ମୋର୍ଚ୍ଚାରେ ଏଠାରୁ ନଜର ରଖାଯିବ। ସବୁଠାରୁ ବଡ଼ କଥା ହେଉଛି, ଗ୍ରୀନଲ୍ୟାଣ୍ଡର ଖଣିଜ ସମ୍ପଦ ଉପରେ ଏବେ ଆମେରିକାର ଭାଗିଦାରୀ ରହିବ ଏବଂ ଏହି ଅଞ୍ଚଳରେ ରୁଷ କିମ୍ବା ଚୀନର ପ୍ରବେଶକୁ ସମ୍ପୂର୍ଣ୍ଣ ରୋକାଯିବ। ଟ୍ରମ୍ପଙ୍କ ଏହି ମିଶନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଗୋଲ୍ଡେନ୍ ଡୋମ୍। ଇସ୍ରାଏଲର ଆଇରନ୍ ଡୋମ୍ ଦ୍ୱାରା ଅନୁପ୍ରାଣିତ ଏହି ମିସାଇଲ୍ ଡିଫେନ୍ସ ସିଷ୍ଟମ ପାଇଁ ଗ୍ରୀନଲ୍ୟାଣ୍ଡ ଏକ ପ୍ରମୁଖ କେନ୍ଦ୍ର ସାଜିବ। ରୁଷ ଏବଂ ଚୀନ ଭଳି ଶକ୍ତିଶାଳୀ ଶତ୍ରୁଙ୍କଠାରୁ ଆମେରିକାକୁ ସୁରକ୍ଷା ଦେବା ପାଇଁ ନାଟୋ ମଧ୍ୟ ଏହି ପ୍ରୋଜେକ୍ଟରେ ସହଯୋଗ କରିବ। ତେବେ ଏଠାରେ ବଡ଼ ପ୍ରଶ୍ନ ଉଠୁଛି, ଆମେରିକା କ'ଣ ଗ୍ରୀନଲ୍ୟାଣ୍ଡକୁ କବ୍ଜା କରିବ? ସୂତ୍ର ଅନୁସାରେ, ଆମେରିକା ଗ୍ରୀନଲ୍ୟାଣ୍ଡର ମାଲିକ ହେବ ନାହିଁ, ବରଂ 1951ର ସୁରକ୍ଷା ଚୁକ୍ତିକୁ ଅଧିକ ଶକ୍ତିଶାଳୀ କରାଯିବ। ଆମେରିକା ଯାହା ବି ନିଷ୍ପତ୍ତି ନେବ, ତାହା ଡେନମାର୍କ ଏବଂ ଗ୍ରୀନଲ୍ୟାଣ୍ଡର ସମ୍ମତିରେ ହିଁ ହେବ। ଡେନମାର୍କ ବିଦେଶ ମନ୍ତ୍ରୀ କହିଛନ୍ତି ଯେ ଶେଷରେ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡକୁ ଜୋର ଜବରଦସ୍ତ ନେବାର ଜିଦ୍ ଛାଡ଼ିଥିବାରୁ ସେମାନେ ଆଶ୍ୱସ୍ତ। ତେଣୁ ଏହା ସ୍ପଷ୍ଟ ଯେ ଟ୍ରମ୍ପ ନିଜର ଟାରିଫ ଅସ୍ତ୍ର ବ୍ୟବହାର କରି ୟୁରୋପକୁ ନିଜ ରଣନୈତିକ ସ୍ୱାର୍ଥ ପାଇଁ ବ୍ୟବହାର କରିବାରେ ସଫଳ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।